ମାଲୋ, ଗୁପଚୁପ ବାଲା ଉପରେ ପୁରା ଆଟାକ୍। ରକ୍ଷା କର, ରକ୍ଷା କର ପ୍ରଭୁ। ଏ ଗୋଲ ଗୋଲ ଗୁପଚୁପ। ସ୍ମାଇଲ୍, ସ୍ମାଇଲ୍। ଏ ଲୁଡ଼ି କରିଦେଇଛି ଗୁପଚୁପ ବାଲା। ମତେ କିଏ ଦିଅ। ଆହା, ରସଗୋଲା, ରସଗୋଲା, ରସଗୋଲା। ବୋଲ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ସେଲିବ୍ରେଟ୍ କରିବା ମଦର୍ସ ଡେ। ସବୁ ବର୍ଷ ପରି ଏ ବର୍ଷ ବି ମଦର୍ସ ଡେ ଆମେ ସେଲିବ୍ରେଟ୍ କରିଥିଲୁ। ଆଉ ଏଥର ଟିକେ ଡିଫରେଣ୍ଟଲି କରୁଛୁ। ସବୁ ସାଙ୍ଗମାନେ ଏକାଠି ହେଇକି କିଛି କିଛି ଖାଇବା ବନେଇକି ଆଣିଛୁ। ସମସ୍ତେ ପୁରା ଦିନଟା ଆଜି ଆମେ ସ୍ପେଣ୍ଡ କରିବୁ। ପିଲାମାନେ, ହଜବେଣ୍ଡ ମାନେ ବି ଆସିଛନ୍ତି, ତ ପୁରା ଫ୍ୟାମିଲି ଗ୍ୟାଦରିଂ। ଆଉ ମାନେ ଆମକୁ ତ ମୌକା ଦରକାର ସମସ୍ତେ ଏକାଠି ହେବା ପାଇଁ ଆଉ ସେଲିବ୍ରେଟ୍ କରିବା ପାଇଁ। ଆଉ ଆଜି ସବୁଠୁ ବଡ଼ କଥା ହେଉଛି, ଆଜି ଭଳିଆ ଦିନ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ ଦିନ। ପୁରା ବ୍ଲଗ୍ଟା ଦେଖିବା ଆଗରୁ ମା ପାଇଁ ପଦେ। ମା ମୋର ସରଗ ତାରା, ତା ବିନା ଜୀବନ ଅଧୁରା। ନ ଖାଇ ନ ପିଇ ଆମକୁ ଦିଏ ଖୁଆଇ, ସିଏ ଆମ ଜୀବନର ଧାରା। 10 ମାସ ଗର୍ଭେ ଧରି କରିଲା ଜନମ, ତୋଳି ତେଲ ହଳଦୀରେ ନେଲା ଦେହର ଯତନ। ମାର ମମତା ସ୍ନେହର ଦ୍ୱାର, ଯେଉଁଠି ପୁରିଯାଏ ଭୋଗ ଆହାର। ନିଜେ ସହି ଦୁଃଖ ଅନ୍ୟକୁ ଦିଏ ସୁଖ, ସ୍ନେହ ମମତାରେ ଭରିଦିଏ ଆମ ଜୀବନର ସୁଖ। ମା ଠାରୁ ଏ ଦୁନିଆରେ ନାହିଁ ତ କେହି ବଡ଼, ତା ପାଖେ ଆମେ ସମସ୍ତେ କ୍ଷୁଦ୍ରତର। ତାହା ସ୍ନେହ ମମତାରେ ବାନ୍ଧି ହୋଇ ଭୁଲି ଯାଉ ଜୀବନର ସବୁ ଦୁଃଖ। ମା ଭଳିଆ ଜିନିଷ ସମସ୍ତଙ୍କ ଭାଗ୍ୟରେ ଏମିତି ଖୁସି ଆଣିଥାଉ। ଆଉ ମା ଡାକିଦେଲେ, ସକାଳୁ ମା ଡାକିଦେଲେ କି ସନ୍ଧ୍ୟାବେଳେ ମା କଥା ନ ଶୁଣିଲେ ମନକୁ ବହୁତ କଷ୍ଟ ହୁଏ। ଆଉ ମୋ ପାଇଁ ମୋ ମା ସବୁଠୁ ମୋ ଜୀବନର ଗୋଟେ ବଡ଼ ଜିନିଷ। ମା ମାନେ ଆମକୁ ଜନ୍ମ ଦେଇ ଆମକୁ ମଣିଷ କରି ଯେଉଁ କଷ୍ଟ କରିଛନ୍ତି, ଆମ ସକ୍ସେସଫୁଲ୍ ହେବାରେ ଆମ ମା ମାନଙ୍କର ଯେଉଁ ହାତ ଅଛି, ତ ଆଜି ସେଇ ଦିନଟାକୁ ଆମେ ସେଲିବ୍ରେଟ୍ କରୁଛୁ। ଆଉ ଯେତେ ଯାହା କଲେ ବି ମା ମାନଙ୍କର ଋଣ ତ ଆମେ କେବେ ବି ଶୁଝି ପାରିବାନି। ସେମାନେ ଆମ ପାଇଁ ଠାକୁର। ଆଉ ଆମେ ସେମିତି ସବୁ ପିଲାମାନେ ଏମିତି ମା ବାପାଙ୍କୁ ରେସପେକ୍ଟ ଦିଅନ୍ତୁ, ତାଙ୍କ କଥା ଶୁଣନ୍ତୁ, ଜୀବନରେ ବହୁତ ଉନ୍ନତି କରିବେ। ଆଉ ଆମର ମଦର୍ସ ଡେ ସେଲିବ୍ରେସନ୍ ବହୁତ ହି ଭଲ ଥିଲା। ଆସନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବ୍ଲଗ୍ଟାକୁ, ବହୁତ ଏନ୍ଜୟ କରିବେ। ଆଶା କରୁଛି ବହୁତ ହି ଭଲ ଲାଗିବ।
ଜମିଲା। ଆଉ ଗୁଗୁନି, ପୁରା ଶୁଖିଲା ଶୁଖିଲା ଗୁଗୁନି ତା ଉପରେ ପଡ଼ିବ। ତାପରେ ଆଉ କ'ଣ ପଡ଼ିବ? ପାପଡ଼ି ଜାଗାରେ ଚିପ୍ସ ପଡ଼ିବ। ଆଉ ସେଉ ଆସିଛି। ସେଉଟା କ'ଣ ବନା ହେଇଛି ନା କିଣା ହେଇଛି ଭଳିଆ ଦେଖାଯାଉଛି? ଚିକେନ। ଏଟା କ'ଣ ଚିକେନ ଲଲିପପ୍ ନା କ'ଣ ଏମିତି ହେଇଛି ଏକାଥରେ? ପୁରା ନାଲି ନାଲି କରି ଛାଡ଼ି ଦେଇଛନ୍ତି ଏଟା।
ବେକିଂ ହେଇଛି।
ହଁ, ହେଲ୍ଦି ହେଲ୍ଦି ବର୍ଷ। ଓ ମାଛ କୋବି, ଆମ ପୁରା ଟିପିକାଲ ଓଡ଼ିଆ ରେସିପି ଏଟା। ଏଟା କ'ଣ ମଟନ ନା ଚିକେନ?
ଚିକେନ, ଚିକେନ କିମା।
ଓହୋ, wow, that's so delicious.
Oh, I love.
ଛୁଆଙ୍କ ପାଇଁ ବିସ୍କିଟ ଏଠି ହେଇଛି, କ୍ଲୋଜର ଆଉ ୱାଟରମେଲନ, ଷ୍ଟ୍ରବେରୀ। ଷ୍ଟ୍ରବେରୀ ଧୁଆ ହେଇଛି ହେଲା ଆଉ କଣ?
You're giving everybody two plates.
ସରି, ଦେଇଦେ, ତାକୁ ଦେଇଦେ, ତାକୁ ଦେଇଦେ। ଏଇ ଚିରାଗ, ଦୀପ୍ତି, ସମସ୍ତଙ୍କୁ ପଠେଇଲେ।
କଣ ଗୁପଚୁପ ଦେଲାନି? ଚାଲ ଯିବା।
ହଁ, ଯିବା। ନିଅ, ନିଅ, ସବୁ ନିଅ, ନିଜେ ନିଅ।
ଧନ, ୱାଟରମେଲନ ଖା। ଏସୁ, ୱାଟରମେଲନ, ଚିପ୍ସ। ଇଲୋ, ଏ ପିଲାମାନେ ଗୁଗୁନି କୋଉଥିରେ ଖାଇବେ ବା? ରଖିଛନ୍ତି ନା ଏକ୍ସଟ୍ରା?
ଆମର ଇତି ଖାଇବା ପିଇବା ଦେବାରେ ଏକଦମ ସମସ୍ତଙ୍କ ପେଟ ପୁରେଇକି ଛାଡ଼ିବ ସେ। ଛୁଆ, ବଡ଼, ବୁଢ଼ା କାହାକୁ ସେ ଛାଡ଼ିବନି। କହିବ ସମସ୍ତେ ଖାଅ ପେଟେ, କିନ୍ତୁ ନିଜେ ଖାଇବନି। ଏ ମା, ଆରେ ବା, ପୁରା ହାଇଜେନିକ। ସ୍ୱାଗତିକା ପୁରା ଆଜି ମା ଗୁପଚୁପ ବାଲା ଉପରେ ପୁରା ଆଟାକ୍। ଆଜି ସ୍ୱାଗତିକା ଗଲା। ଗୁପଚୁପ, ଗୁପଚୁପ, ସ୍ପାଇସି ଗୁପଚୁପ। ଓହୋ, ଇଲୋ, ମତେ ଗୋଟେ କିଏ ବଲ ଦିବା। ଏ ମୁଁ ଯିବି, ମୁଁ ଯିବି, ମୁଁ ଯିବି, ମତେ ଦିଅ। ଏ ଗୋଲ ଗୋଲ ଗୁପଚୁପ ନା ବା। Smile, smile. ଏ ଲୁଡ଼ି କରିଦେଇଛି ଗୁପଚୁପ ବାଲା। ମତେ କିଏ ଦିଅ। ଏ ରସଗୋଲା ଆଇଲା, ରସଗୋଲା। ଆ ମତେ କିଏ ଦବନି ଟିକେ? ଆହା, କି ଭାଗ୍ୟ! ଯିଏ ଖାଇଲା ତାର ଜୟ ହଉ। ଗୋଲ ଗୋଲ ଗୁପଚୁପ। ସ୍ୱାଗତିକାର ଗୁପଚୁପ ଖାଇକି ସମସ୍ତେ ଆଜି ଖୁସି। ହଁ ହଁ, ଜୟ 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 ଓଡ଼ିଶା, ଜୟ ଓଡ଼ିଶା। ଆହା, କଣ ଗୁପଚୁପଟା କରିଛ ଆଜି ତମେ ମୋ। ଆହା, ଓହୋ, ଇଲୋ ଇତି ଖାବା।
You take lunch. She asked me to make bowls and give it to her.
ହଉ, ଗୁପଚୁପ ବାଲା ପାଖରେ ଆଜି ଡିମାଣ୍ଡ ବେଶୀ। ଇଲୋ, ଖାଇ ଚାଲିଲେଣି ଲୋ, ପଛୁ ପଛୁ ସବୁ ଖାଇ ଚାଲିଲେଣି। ଗୋଲ ମାଲୋ ଇତିଲୋ, କେମିତି ତମକୁ ଇଚ୍ଛା ହଉନି ବାଣ୍ଟି ଦେଇ ଯାଉଛ, ଖାଉନ? ମୁଁ ସେ ଜମା ଖାଇନି, ଖାଉଛୁ। ଖାଇବାରେ ହଦ କରିଦେଲାଣି ଆଜି।
ହଁ, ଦେଖ, ଗୁପଚୁପଟା ଖାଇଦେଲେ ପେଟଟା ପୁରିଯିବ। ମୁଁ ଏଥର ଲଞ୍ଚ ସ୍କିପ୍ କରି ଗୁପଚୁପ ଖାଇଦିଏ, ହେଲା।
ଆଉ ଚୁଙ୍ଗୁଡି କିଏ ଖାଇବ? ଚୁଙ୍ଗୁଡି କିଏ ଖାଇବ? ମାଛ କିଏ ଖାଇବ?
କିଏ ଖାଇବ?
ଗୋଟେ ଫନ୍ କଥା କହିବାକୁ ଚାହୁଁଛି, ସାନ ବେଳ କଥା।
ହଁ।
ଗୀତ ଲଗେଇ ଖାଇଲେଣି, ହେଲା।
କୁହ, କୁହ। ହଁ, ଛୋଟବେଳ କଥା କହିବ କହୁଛି, କହିଲ।
Happy Mother's Day to all the viewers of Juni and
Swagatika, ଆମେରିକାରୁ ଖଟି।
Hopefully ଆଜି ତମ ବରମାନେ ସବୁ କାମ କରୁଛନ୍ତି।
କୋଉ ବର ମାନେ କାମ?
What a joke, what a joke!
ପିଆଜ କାଟିଛନ୍ତି ନା, ପିଆଜ କାଟିଛନ୍ତି।
ତମ ପାଇଁ ସବୁ କରୁଛନ୍ତି। ଥୋଡ଼ି ନା ଏଠି ତମେ କହିବ ଭାଇଟା ସରଳ ଭାଇମାନେ ବୋଲି।
ଏଇଟା Happy Mother's Day, Happy Father's Day ନୁହଁ ଆଜି ମଦର୍ସ ଡେ।
ହାପି ଭାଇ ଡେ ବି ନୁହଁ।
ସମୟରେ ମୋର ଗୋଟେ ଛୋଟବେଳର ଅନୁଭୂତି ମନେ ପଡିଲା।
ହଁ, କୁହ।
ତ ସ୍କୁଲରେ ତ ଦହିବରା ବାଲା ଯାଉଥାଏ, ଗୁପଚୁପ ବି ଛିଡା ହେଇଥାଏ, କିନ୍ତୁ ମକା ମିଳେନି। ଏଠି ଯେମିତି ଆମକୁ 10ଟା ପରେ ଜଣଙ୍କୁ
ମକା ମାନେ କଣ?
ମଉକା, ମଉକା।
ବାସ୍, ସୁଯୋଗ।
ସୁଯୋଗ ଯୋଉ ଗିନାକୁ ଆସିଲା ବେଳକୁ 4 ମିନିଟ ପରେ ଗୋଟେ ଆସୁଥିଲା। ତ ଆମର ଗୋଟେ ଲାଗୁଆ ଭାଇନା ଥାନ୍ତି, ଗୁପଚୁପ ଭାଇନା, ଯିଏ ଘରେ ଆସିକି ସନ୍ଧ୍ୟାବେଳେ ଦେଇ ଦେଇ ଯାଆନ୍ତି।
ହଁ, ହଁ।
ଆମେ ଡରିକି ଥାଉ ଯେ ନନା ଅଫିସରୁ ଫେରିଲା ଆଗରୁ ସବୁ ଖାଇଦେବୁ। ତ ଗୋଟେ ଦିନ ହେଲା, ମୋର ମାମୁଁ ମାଇଁ ହାଇଦ୍ରାବାଦରେ ରୁହନ୍ତି, ତାଙ୍କ ଛୁଆମାନେ ନେଇକି ସବୁ ଆସିଥିଲେ ଖରା ଛୁଟିରେ।
ହଁ ହଁ
ତ ସେମାନେ ଥିଲାବେଳେ ଆମେ ଗୁପଚୁପ ଆଣିଲୁ। ମାଇଁ ଛୁଆମାନେ ଦେଖି ବହୁତ ଖୁସି, ମାମୁଁ କିନ୍ତୁ ରାଗି କହିଲେ, ଇଏ କଣ ଚାଲିଛି? ଆଜି ଲକ୍ଷ୍ମୀକାନ୍ତ ବାବୁ ଆସନ୍ତୁ, ତମ ନନା, ସବୁ ଆଜି କମ୍ପ୍ଲେନ କରାହବ। ତାପରେ ନନା ଫେରିଲେ, ଆମେ ସବୁ ଲୁଚେଇକି ରଖିଦେଲୁ।
ହଁ ହଁ
ନନା କହିଲେ, ସତରେ ଗୁପଚୁପ? ମତେ ବି ଟିକେ ଆଣିକି ଦଉନ, ମୁଁ ବି ଟିକେ ଖାଆନ୍ତି।
ବାସ୍, ସେଇଠି।
ତାପରେ ମାମୁଙ୍କ ମୁହଁ ଦୁଃଖୀ ଆଉ ଆମେ ସବୁ ଠୋ ଠୋ ହସିକି ଏଇ ସ୍ମୃତିଟାକୁ ସବୁବେଳେ ଆମେ ମନେ ରଖୁଛୁ। ଗୁପଚୁପ ଦେଖିଲେ ମନେ ପଡେ।
ନାଇଁ, କିନ୍ତୁ ଆଉ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହିଁବି, କଲେଜ ବେଳେ ଯାଇକି ଗୁପଚୁପ ଠେଲା ପାଖରେ ସେ ଯୋଉ ଛେକା ଛେକି ସେଇଟା ସେଇଟା ହଷ୍ଟେଲ
ଓହୋ। ଆମ ହଷ୍ଟେଲ ସମସ୍ତେ ଆମର ଗୋଟେ ଭାଇ, ଆମର ଟିକେ
ଏକ୍ସଟ୍ରା ଯୋଉ ମାଗନ୍ତି, ଆଉ ଗୋଟେ ଶୁଖିଲା ଗୋଟେ ଦେଇ ସାରିଲାଣି, ଆଉ ଗୋଟେ ଶୁଖିଲା ଦଉନ।
ଫୋକସ୍। ଆଉ ଗୋଟେ ଶୁଖିଲା ଆଉ ଟିକେ ଚାଟ ମସଲା ପକେଇ ଦଉନ।
ଜାଣିଛ କି ନାଇଁ, ଝିଅ ମାନେ ବେଶୀ ପୁଅମାନେ ଖାଆନ୍ତି। ଆମ ହଷ୍ଟେଲରେ ଗୋଟିଏ ଠେଲା ହେଲା ବେଳେ ପୁଅମାନଙ୍କ ହଷ୍ଟେଲ ବାହାରେ ଚାରି ପାଞ୍ଚଟା ଠେଲା। ଆମେ ଜାଣିନଥିଲୁ ଯେ ପୁଅମାନଙ୍କୁ ବେଶୀ ଗୁପଚୁପ ବହୁତ ହି ଆନନ୍ଦ।
ସିଆଡ଼େ ତୁରି ବାଜିଲାଣି, ତୁରି। କଣ ଖାଉଛ? ପୁରା ଆଡ୍ଡା ଜମେଇକି ସମସ୍ତେ ବସିଗଲେଣି ଖାଇ ପିଇ ସାରିକି। ଏଠି ଖାଇକି ଝଡଉଛନ୍ତି ସମସ୍ତେ, ତାପରେ ନେକ୍ସଟ ବ୍ୟାଚ୍ ଖାଇବେ। ଏ ପଦ୍ମଜା ଦହିବରା ଡାକିଲେଣି। ଏ ଆଲିଆ ଭଟ୍ଟ ଅଛି, ଚୁଟି ଫୁଟି କାଟିକି ଆଇଛି।
ଡ୍ରେସ୍ କୁ ମାନୁନି ସେ ଗୀତ।
ଆଜି ଧଜିଆ ଉଡେଇ ଦେଲେ ରେ। ଦେ ଦେ ପ୍ୟାର ଦେ। ସେ ପୁରା ହୁତାସନ ହଉଥିବ। ରିଓ, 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 ଦୁଷ୍ଟ ହବୁନୁ। ରିଓ, ଦୁଷ୍ଟ ହଉଛୁ। ରିଓ, କଣ ଖାଇବୁ? ରିଓ, ତୋ ମାମା କଣ ଦେଇଛି ଆଜି ଖାଇବାକୁ? ରିଓ ଲୋ, ଏ ରିଓ, ତମ ମାମା କଣ ଖାଇବାକୁ ଦେଇଛନ୍ତି ଆଜି? ହଁ, ମାମା ତାର ଗୁପଚୁପ ଦାବି ଦେଲା, ଦହିବରା ଖାଇଲା, ତମକୁ ଟିକେ ଖାଲି ପାଣି ପିଏଇଲା, ପେପର ଖାଇଲା। ଇ ମା କି ଗପ! ମା ମାନେ ଆଜି ପୁରା ଫ୍ରିଡମ ପାଇକି ଭାରି ଖୁସି। ସବୁ ସବୁ ଖୋଲି ଦିଅନ୍ତୁ ଆଗେ। ଏଇଟା ତମେ ଏମିତି ଗୁଡେଇଛ କେତେ ତଳ ଉପର କରି ଆଉ।
ଷ୍ଟାର୍ଟ କରୁଛି ଚିକେନ କଷା। ଆମ ଓଡ଼ିଶାରେ ମୋ ବୋଉ ଘର ଯାଜପୁର ସାଇଡ଼ରେ ହୁଏ। ଫୁଲକୋବି ଆଉ ମାଛ ପକେଇକି ତରକାରୀ ହେଇଛି। ଏଇଟା ଚିକେନ କିମା। ଆଉ ଏଇଟା କ'ଣ ଜାଣିଛନ୍ତି? ସବୁଠୁ ବଢ଼ିଆ ଆମ୍ବୁଲ, ନଡ଼ିଆ, ସୋରିଷ ପଡ଼େ। ଟ୍ରାଡିସନାଲି ଆକ୍ଚୁଆଲି ଉପରେ ସୋରିଷ ତେଲ ବି ପଡ଼େ।
ହଁ, ମିଠା କରିଛ ନା ମାନେ ଆମ୍ବିଳ?
ମିଠା ଖଟା ମିଶି
ମିଶେଇ କରିଛ।
ଏଇଟା ପୁଲାଉ। ଆଉ ଏସବୁରେ ସାଧା ଭାତ ନହେଲେ ଜମେ। ଏଇ ସାଧା ଭାତଟା ଟିକେ ଝୁନି ଆମର ଆଣିଛି। ଏଇଟା ଆମ ଝୁଲିର ନାଲି ଝୋଳ।
ନାଲି ଝୋଳ ଚିଙ୍ଗୁଡ଼ି।
ଆଉ ଏଇଟା ହଉଛି ପୁଲାଉ। ଏଇଟା ହଉଛି ବିରିୟାନୀ। ଏଇଟା ଆମର ମିକ୍ସଡ ଭେଜ, ଅନିମା ବୋଧେ କରିଛି। ଏଇଟା ମିକ୍ସଡ ଭେଜ। ଏତିକି ଆମର ଆହୁରି ଡେଜର୍ଟ ଅଛି।
ଇଟ୍, ଇଟ୍, ଇଟ୍।
ଝୁନି, ଫଟୋ ନେଇଛ?
ଫଟୋ ନଉଛି ବା।
ଏଇ ଜୁନି, ଗୋଟେ ଫଟୋଟେ ଉଠେଇଲା।
ହଁ। ଆହା, ରସଗୋଲା, ରସଗୋଲା, ରସଗୋଲା।
ନେ, ଏଇଠି ବା। ତୁ କରିବୁନି?
No, I want to make it into like.
ସେଠି ନେ, ଏମିତି କର।
ଆମ ୟେସୁ ମାମା କାମ କରୁଛି। ବଢିଆ କାଟି ଦଉ ସାଇଜରେ ଆଉ ପୁରା ଥାକୁଲ ଥାକୁଲ ହେଇଛି ଲୋ। ମିଷ୍ଟି ଦହିଟା ବଢିଆ ହେଇଛି।
ଏତେ ସାରା ଖାଇବା। ଆଉ ଦୀପ୍ତି ଯାଇଥିଲେ ଓଡ଼ିଶା, ଆଣିଥିଲେ ରସଗୋଲା, ଆମ ସାଲେପୁର ସ୍ପେଶାଲ ରସଗୋଲା। ତାପରେ ଆମର ରୀନା ଅପା ବନେଇଥିଲେ ମିଷ୍ଟି ଦହି, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ୟମ୍ ହେଇଥିଲା। ସମସ୍ତେ ଏଇଟା ଖାଇଲୁ। ଆଉ ପାଖରେ ଗୋଟେ ପାର୍କ ଥିଲା, ରୋଜ୍ ଗାର୍ଡ଼େନ୍ ଭଳିଆ, ତ ସେଇଟା ବି ବହୁତ ସୁନ୍ଦର ଥିଲା। ଆମେମାନେ ସମସ୍ତେ ବୁଲିକି, ଦେଖିକି, ଫଟୋ ଉଠେଇକି, ଆଉ ଛୁଆମାନଙ୍କ ପାଇଁ ମୋ ପାର୍କରେ ମାନେ ଖେଳିବାକୁ ବହୁତ ଥିଲା, ତ ସେମାନେ ବି ବିଜି ହେଇଯାଇଥିଲେ। ତ ଏବେ ସବୁ ଖାଇବା ପିଇବା ସରିଲା, ଅନ୍ତାକ୍ଷରୀ ଚାଲିଛି, ବହୁତ ହି ମଜା ଲାଗୁଛି।
एक जरा इंतजार सुन सदाई दे रही है मंजिल प्यार की। जा कबूतर जा, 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 कबूतर जा, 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 कबूतर जा।
जाने कहाँ होंगे, लेकिन जहाँ होंगे वहाँ फरियाद करेंगे, तुझे याद करेंगे।
ग ग।
ମନ୍ଦିରରେ କଣ ମନାସିବୁ। ଗାଉନୁ ଗାଉନୁ।
ଆମର ଗାଉ ସେ ଏକା ଗା।
ଗୋରି ଗୋରି ତୁ ସେ ପରୀକୁ ଯିବୁ, ସେ ପରୀର ମନ୍ଦିରରେ କଣ ମନାସିବୁ?
ନଡ଼ିଆ ନଡ଼ିଆ।
କଣ ତୁ ମନ
जो हो जाने दो।
दुनिया से हमने किया क्या, हम सबकी परवाह करें क्यों, हमसे
ଗେନ୍ଦେଇ ଦଉଛି, ସେ ଆକ୍ସନ କରି ଯିବି।
ତମର ଦୁଲାରୀ ଯୋଗନ ହେଇଗଲାଣି ଓ ୟାଙ୍କର ହେଇଗଲାଣି।
Parvati.
I am good at I am first time. दीवाना सैकड़ों में पहचाना जाएगा।
नाम क्या है प्यार तुम्हारा, घर का पता दो, क्या करते हो?
कुछ भी नहीं।
नतीजा
कुछ भी हो यार।
ଚୁଙ୍ଗୁଡ଼ି ତରକାରୀ ଖା ଟିକେ।
ରାଣୀ ମାଲି ସୀତା ମାଲି ରଙ୍ଗବତୀ ରଙ୍ଗବତୀ।
ଆମା ଦେ ଦୋ। ଓଡ଼ିଆ को ହିନ୍ଦୀ ଟ୍ରାନ୍ସଫର, ଟ୍ରାନ୍ସଫର ହିନ୍ଦୀ।
मैं प्रेमी ଆଗୁଆ मैं प्रेमी।
ଆହା ଆହା।
अब चाहे जो हो जाए, अब ना डरूं मैं चुट्टी बाड़ा गिरा।
ମସ୍ତାନା ପ୍ୟାର ବଡ଼ା ଦୀୱାନା। ବଢିଆ ପଟ ସମସ୍ତଙ୍କ ମାନେ ସୁନ୍ଦରୀ ଯାକ ଏଇ ସାଇଡରେ ଅଛି।
ଖଟି ବି ଅଛି, ଛୁଟି ବି ଅଛି।
ଆଜି ଚିଫ ଗେଷ୍ଟ। ଏଇ ନିଜ ନିଜ ଯନ୍ତ୍ରପାତି ଠିକ ସେ କଭର କର, ନହେଲେ ସୁନା ମଇନା ମନ ମଇନା।
ରାତି ମଧୁ ଝରା ଜହ୍ନ ଏକା ଏକା ଜୋଛନା, ତୁମେ ନା ହୋ ସାଥୀ ଆଜି ରାତି ଏକା ଏକା ଭଲ ଲାଗିନା, ଭଲ ଲାଗିନା।
Good good.
ବିରହୀ କେ ଝୁରେ।
ଆଲିଆ ଭଟ୍ଟ ବଢିଆ ଗୀତ ଗାଉଛି। ଆମ ଓଡିଆ ଆଲିଆ ଭଟ୍ଟ ବସିଛନ୍ତି।
ବର୍ଷା ପଡ଼ିଲା କେମିତି ଯିବା, ଯିବା କଥା ଆମେ ପରେ ବସିବା।
ଭଲ ଲାଗେ ମିଛ କହିବା।
ଟିକି ଟିକି କରେ ମୋ ଛାତିରେ।
Focus, focus, singer of the day. ଖାଇ ପିଇକି ଗୀତ ଗାଇକି ଆଜି ଯାହା ସବୁ ତମେ ହେଲ।
ବହୁତ ମସ୍ତି କଲୁ ଆଉ ବହୁତ ହି ଭଲ ଲାଗିଲା। ଏବେ କେକ୍ କଟିଂ ଟାଇମ୍, ଇଚ୍ଛା ହଉନି ଘରକୁ ଯିବା ପାଇଁ। ପ୍ଲସ୍ ଦୀପ୍ତି ଘରକୁ ଯାଇ ଆମ ସମସ୍ତଙ୍କ ପାଇଁ ଚା ବନେଇକି ଆଣିଥିଲେ, ସେଟା ଗୋଟେ ବହୁତ ଭଲ ଥିଲା। ଆଉ ପୁରା ଦିନମାନ ମାନେ ଖାଇ ଖାଇ ପୁରା ହାଲିଆ। ଏବେ ସରିଲା, ସମସ୍ତେ ଏବେ ମାନେ ଘରକୁ ଯିବୁ ସମସ୍ତେ, କାରଣ ଆଜି ସଣ୍ଡେ ଥିଲା ତ କାଲି ସ୍କୁଲ ଅଫିସ ସବୁ ଅଛି, ତ ଜଲ୍ଦି ଯାଇକି ପୁଣି ରେଷ୍ଟ ନେଇକି ପୁଣି ରେଗୁଲାର ରୁଟିନ୍ ଷ୍ଟାର୍ଟ ହେବ।
ମୁଁ ଆସିବି।
ତ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।